ବ୍ରହ୍ମପୁର ପୌର ନିର୍ବାଚନ ରଣକ୍ଷେତ୍ରରେ ଆମେ ଅଛୁ 23 ନମ୍ବର ମଇଦାନର କଂଗ୍ରେସ ପ୍ରାର୍ଥିନୀ ସବିତା ନାୟକଙ୍କ ସାଙ୍ଗରେ। ଆସନ୍ତୁ ନେବା ତାଙ୍କର ନିର୍ବାଚନୀ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣଙ୍କର ପରିଚୟଟା?
ମୋ ନାଁ ସବିତା ନାୟକ। ମୁଁ 23 ନମ୍ବର ୱାର୍ଡର ପ୍ରାର୍ଥୀ। ମୁଁ କଂଗ୍ରେସ ଦଳରେ ଛିଡ଼ା ହେଇଛି ଆଉ ମୁଁ ବହୁ ଭୋଟରେ ଜିତିବା ପାଇଁ ଆଶା କରୁଛି।
ଆପଣମାନଙ୍କୁ ଆପଣଙ୍କର ଭୋଟର ମାନେ କେଉଁ ଆଧାରରେ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ବହୁତ ଆଶା କରିଛି ଆପଣଙ୍କର ୱାର୍ଡ଼ର, ମୋ ତାଙ୍କ ପ୍ରତି ମୋର ଆଶା ଅଛି, ଭରସା ଅଛି। ମୁଁ ବହୁତ ଭୋଟରେ ଜିତିବା ପାଇଁ ଆଶା ଅଛି।
ଆପଣ କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ କରିଛନ୍ତି ଯେ ଆପଣ ଭାବୁଛନ୍ତି ଆପଣଙ୍କର ଭୋଟର ମାନେ ଆପଣଙ୍କୁ ଭୋଟ ଦେବେ? ସାର୍, କୁହନ୍ତୁ ଆପଣ କିଛି।
ଦେଖନ୍ତୁ, ଆପଣ ଯଦି ପ୍ରିଭିୟସ୍ ରେକର୍ଡ଼ ଦେଖିବେ, ଆଟଲିଷ୍ଟ ଆମ ସମାଜ ସହିତ ଆମର 23 ନମ୍ବର ୱାର୍ଡ଼ରେ 100% ରୂପେ ଆମେ ଇନଭଲ୍ଭ ଅଛୁ ସମାଜ ସେବାରେ ଏବଂ ଯାହା ଥିଲା ଏବଂ ଯାହା ଅଧୁରା ଅଛି ତାକୁ ଆଗାମୀ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଆମର ସହଧର୍ମିଣୀ ଶ୍ରୀମତୀ ସବିତା ନାୟକ ଯଦି ଏହି ଅଞ୍ଚଳରୁ ବିଜୟୀ ହୁଅନ୍ତି, ତାହେଲେ ପାନୀୟ ଜଳର ସମସ୍ୟା, ରାସ୍ତାଘାଟ, ଆଲୋକୀକରଣ ଏବଂ ଏ ସମସ୍ତ ପ୍ରକାର ସ୍ୱଚ୍ଛ ନିର୍ମଳ ଉପରେ ଆମର ଯାହା ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି, ତା ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେବୁ।
ଯେଉଁ ଯେଉଁ କାମ ଆମର ଆଗର ସରକାର କରିନାହାନ୍ତି, ଯେଉଁ ଅଧୁରା ରହିଯାଇଛି, ସେ କାମକୁ ଆପଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ 100% ଏଥିରେ ଦ୍ୱିମତ ହେବାର ନାହିଁ। ଲୋକମାନେ ଜାଣିଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ବି ଅଛନ୍ତି ବିଜେଡ଼ି ପାର୍ଟିରୁ ଏବଂ ବିଜେପି ପାର୍ଟିରୁ, କିନ୍ତୁ ସେଇ ମଇଦାନରେ ମୋର ଯିଏକି ଜୀବନସାଥୀ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ସମସ୍ତଙ୍କର ଆମେ ଯେତେବେଳେ ଭୋଟ ଭିକ୍ଷା କରୁଛୁ, ଆପଣମାନେ ଦେଖୁଥିବେ ସମସ୍ତଙ୍କର 100% ସମର୍ଥନ ଏବଂ ସାହାଯ୍ୟ ସହାନୁଭୂତି ଟୋଟାଲି ଅଜାଡ଼ି ହେଇ ପଡ଼ୁଛି। ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ କେବଳ 24 ତାରିଖ ଏବଂ 26 ତାରିଖ ହେଉଛି ଆମର ଫଳାଫଳର ଦିବସ। ସେହି ସମୟକୁ ଆମେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଅଛୁ।
ଆଚ୍ଛା, ଆପଣ କାହାର ପ୍ରେରଣାରେ ଆପଣ ଏତେ ଦୂର ଆଗକୁ ଆସିଛନ୍ତି?
ଦେଖନ୍ତୁ, ପ୍ରେରଣା ତ ଯଦି କହିବା, ସର୍ବପ୍ରଥମେ ଜାତିର ଜନକ ମହାତ୍ମା ଗାନ୍ଧୀ, ତା ପରବର୍ତ୍ତୀ ସମୟରେ ଯେତେ ସବୁ ସମାଜସେବୀ ଅଛନ୍ତି, ମହାପୁରୁଷମାନେ ଅଛନ୍ତି, ଆମେ ସେମାନଙ୍କର ବହି ପଢ଼ିଛୁ ଏବଂ ସେମାନଙ୍କ ସହିତ ମିଶିଛୁ, କିଛି ଶିଖିଛୁ। ବିଶେଷ କରି ମୁଁ ଜଣେ ଦଳିତ ଏବଂ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ମୁଁ ଜଣେ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି ଏବଂ ବ୍ରହ୍ମପୁର ସହରରେ ବସବାସ କରୁଥିବା ଆମ ସମାଜର ହାଡ଼ିକୁଳ ମହାସଂଘ ଯେଉଁ ସମାଜ ଗଠନ ହେଇଛି, ତାର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଏବଂ ଯଦି କ୍ରୀଡ଼ା, ସଂସ୍କୃତି, ପ୍ରକୃତି ଉପରେ ଯଦି ଦେଖିବା, ମୁଁ ସବୁ କ୍ଷେତ୍ରରେ ସମସ୍ତଙ୍କ ସହିତ ଜଡ଼ିତ ଅଛି। ଏଥିରେ ଦ୍ୱିମତ ହେବାର ନାହିଁ। ତଥାପି କେବଳ ଲାଇସେନ୍ସ ଆମକୁ ଯଦି ବ୍ରହ୍ମପୁର ପୌର ନିଗମ ଏଇ ଚଳିତ ନିର୍ବାଚନରେ ଏଇ ରଣାଙ୍ଗନରେ ଯଦି ଆମେ ମୁକୁଟ ପିନ୍ଧିଲୁ, ତାହେଲେ ଏଇ ଅଞ୍ଚଳର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଆମ ସମାଜର ଏବଂ ଆମ ସମାଜ ଅଧୀନରେ ବସବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କ ସେବାରେ ଆମେ ନିୟୋଜିତ ହେବୁ।